ମୋ ସାଙ୍ଗ ଏବେ ମୋତେ ନେବା ପାଇଁ ଆସିଛି। ଯିବୁ ଟିକେ ସପିଂ କରିବାକୁ। ଗାଡ଼ି ବୁଲଉନୁ, ଖାଲି ତ ଗପିଲା। ଆଉ କହୁଛି କ'ଣ ନା, ବାପା ମାଆଙ୍କ ଆଶୀର୍ବାଦ, ଓ ତୋର ଯେଉଁ ଭକ୍ତି, ଖାଲି କିଲି କିଲି ହେଇ ଝରି ପଡ଼ୁଛି। ଆଉ ଏବେ ଆମେ ଇସ୍କନ ପାଖରେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଦେଖୁନ, ଯେମିତି ଟୋକି ଲୁଙ୍ଗିଡ଼ାକୁ ଆସିଲା ବେଳେ ଖାଲି ସଜ ହେଉଛି। ଆଉ ଅଛି।
ଲଜ୍ଜା ଲାଗୁନି?
ତ ଏବେ ଆମେ ଆସି ଜୁଡ଼ିଓରୁ ପହଞ୍ଚି ଯାଇଛୁ। ଚାଲ ଦେଖିବା କ'ଣ ହେଉଛି। ଏବେ ଆମେ ଜୁଡ଼ିଓ ଭିତରୁ ବାହାରି ପଡ଼ିଲୁ। କିଛି ଭଲ କଲେକ୍ସନର ଡ୍ରେସ୍ ନଥିଲା। ଚାଲ ଯିବା ଟିକେ V2 ବୁଲାବୁଲି କରିବା ଆଉ ସପିଂ ଟିକେ କରିବା। ଏବେ ଆମେ V2 ଆସିଲୁ ଭାରି। ଚାଲ ଯିବା, ଗାଡ଼ି ଟିକେ ପାର୍କିଂ କରିବା, ତାପରେ ଭିତରକୁ ଯିବା। ତ ଯେହେତୁ ମୁଁ ଟିକେ ହିରୋ ଭଳିଆ ଦେଖାଯାଉଥିଲି, ଟିକେ ଖୁସି ହେଇ ମୋ ଆଡ଼ି କ୍ୟାମେରା କରିକି ଖୁସିରେ ଚାଲିଲି। ଆଉ ଫାଇନାଲି ମୋର ଏବେ ଏଇ ସାର୍ଟଟା ଚଏସ୍ ହେଇଯାଇଛି। ତ ମୁଁ ଏଇ ସାର୍ଟଟା ଏବେ ନେଇକି ଯିବି। ତ ଯିବା। ଏବେ ବିଲ୍ ପେମେଣ୍ଟ ହେବ। ବିଲ୍ ପେମେଣ୍ଟ ହେଲା ପରେ ସାଙ୍ଗମାନେ ଫୋନ୍ କରିଥିଲେ, ଖଟିକି ଟିକେ ଯିବି, ଖଟିକି ଟିକେ ବସିବି। ଓହ, ମୋର ତ ଏଇ ଯେଉଁ ଦାନ୍ତ, ଓହ। ମୁଁ ଏବେ ଆସିଯାଇଛି ଖଟିକି। ଆଉ ଏଇ ବାରବୁଲା ସାଙ୍ଗମାନଙ୍କୁ ନ ଦେଖିଲେ ଭାତ ହଜମ ହେଉନି ଭାଇ, ଯାହା କୁହ।
चलो भाई।
ହଉ, ଦେଖିବା କ'ଣ କହୁଛ ସିଦ୍ଧୁ ଭାଇ?
ବ୍ଲଗ୍ ଚାଲିଛି ତମର?
ହଁ। ତ ଏବେ ଟାଇମ୍ ହେଲାଣି ରାତି 11ଟା। ଚାଲ ଖାଇବା ପିଇବା ଶୋଇବା। Good bye.